ଲୁହ ଖୁସିର, ଏ ଲୁହ ଇତିହାସ ରଚିବାର ଲୁହ, ଚେସ୍ରେ ଭାରତୀୟଙ୍କ ଦବଦବାର। ସ୍ୱର୍ଣ୍ଣିମ ସମୟ। ଦିବ୍ୟା ବିଶ୍ୱ ମହିଳା ଚେସ୍ ଜଗତର ନୂଆ ଷ୍ଟାର। ଷ୍ଟାର ତ ନୁହେଁ, ସୁପରଷ୍ଟାର। ଦିବ୍ୟା ଦେଶମୁଖ ଫିଡେ ମହିଳା ଚେସ୍ ବିଶ୍ୱକପ୍ 2025ରେ ଇତିହାସ ରଚିଛନ୍ତି। 19 ବର୍ଷୀୟ ଦିବ୍ୟା ଫାଇନାଲରେ ଦେଶର ଦିଗ୍ଗଜ କୋନେରୁ ହମ୍ପିଙ୍କୁ ପରାଜିତ କରିଛନ୍ତି ଏବଂ ପ୍ରଥମ ଭାରତୀୟ ମହିଳା ଭାବରେ ଏହି ବଡ଼ ସଫଳତା ହାସଲ କରିଛନ୍ତି। ଫାଇନାଲରେ ଦେଖାଯାଇଥିଲା ଭାରତ ବନାମ ଭାରତ। ଗୋଟେ ପଟେ ଅଭିଜ୍ଞ, ଅନ୍ୟପଟେ ଟିନ୍ ସେନ୍ସେସନ। ବିଜୟ ପରେ ଦିବ୍ୟାଙ୍କ ଉପରେ ପୁରସ୍କାର ବର୍ଷା। $50,000, ପ୍ରାୟ 41,06,000 ଟଙ୍କା ମିଳିଛି। ପୁରସ୍କାର ସହ 2026 ମହିଳା କ୍ୟାଣ୍ଡିଡେଟ୍ସ ଟୁର୍ଣ୍ଣାମେଣ୍ଟରେ ସ୍ଥାନ ମିଳିଛି। ଦୁଇ କ୍ଲାସିକାଲ ମ୍ୟାଚ୍ ଡ୍ର ହେବା ପରେ ଫାଇନାଲ ଟାଇବ୍ରେକ୍କୁ ଗଡ଼ିଥିଲା। ରାପିଡ୍ ଓ ବ୍ଲିଜ୍ ରାଉଣ୍ଡରେ ଦିବ୍ୟାଙ୍କ ଆକ୍ରମଣାତ୍ମକ ଖେଳ ଓ ସ୍ଥିରତା ହମ୍ପିଙ୍କ ଅଭିଜ୍ଞତାକୁ ପଛରେ ପକାଇ ଦେଇଥିଲା। ନାଗପୁରର ଏହି ଯୁବ ଚେସ୍ ଖେଳାଳି ପୂର୍ବରୁ ତାନ ଜୋଙ୍ଗିଙ୍କ ପରି ବିଶ୍ୱସ୍ତରୀୟ ଖେଳାଳିଙ୍କୁ ହରାଇ ନିଜର ଦକ୍ଷତା ପ୍ରମାଣ କରିଥିଲେ। ହମ୍ପି, ଯିଏ ବିଶ୍ୱ ରାପିଡ୍ ଚାମ୍ପିୟନ ଓ ଭାରତର ଶୀର୍ଷ ମହିଳା ଖେଳାଳି, ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲେ। ହମ୍ପି ମଧ୍ୟ ଲେଇ ଟିଙ୍ଗଜିଙ୍କୁ ସେମିଫାଇନାଲରେ ହରାଇ ଫାଇନାଲରେ ପହଞ୍ଚିଥିଲେ। ହମ୍ପି ଓ ଦିବ୍ୟା କ୍ୟାଣ୍ଡିଡେଟ୍ସ ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି, ଯାହା ଭାରତୀୟ ଚେସ୍ର ଶକ୍ତିକୁ ପ୍ରଦର୍ଶିତ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଚେସ୍ ଲିଜେଣ୍ଡ ବିଶ୍ୱନାଥନ ଆନନ୍ଦ ଦିବ୍ୟାଙ୍କ ପ୍ରଦର୍ଶନକୁ ପ୍ରଶଂସା କରିଛନ୍ତି। ଦିବ୍ୟାଙ୍କ ବିଜୟ କୁହନ୍ତୁ ବା ହମ୍ପିଙ୍କ ଫାଇନାଲକୁ ଯାତ୍ରା, ଭାରତୀୟ ମହିଳା ଚେସ୍ରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। Bureau report, Kanak news.